ଆଜି ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ପାଗ ମେଘୁଆ ରହିବା ସହ ବର୍ଷା ହୋଇପାରେ। 15ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଜି ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। ପଶ୍ଚିମା ଝଡ଼ର ପ୍ରଭାବରେ ହିଁ ମେଘୁଆ ସହ ପାଗ ମେଘୁଆ ରହିବା ସହ ବର୍ଷାର ଆକଳନ। ବିଶେଷ ଭାବରେ ଉପକୂଳ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ପାଗ ମେଘୁଆ ରହିବ। ତା ସହ କିଛି କିଛି ସ୍ଥାନରେ ବର୍ଷାର ମଧ୍ୟ ଆକଳନ କରାଯାଉଛି। 15ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି। ଅନିତା, ବର୍ତ୍ତମାନ କ'ଣ ରହୁଛି ଅପଡେଟ୍? ବିଶେଷ ଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷାର ଆକଳନ କରାଯାଉଛି?
ଦେଖନ୍ତୁ, ଯେଭଳି ଭାବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 10, 11, 12 ଏଇ 3 ଦିନ ରାଜ୍ୟର କେତେକାଂଶରେ ଯଦି ଦେଖିବା ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଥିଲା ଏବଂ ଆଜି ଯଦି ଦେଖିବା ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ତେବେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଯାହା ପାଣିପାଗ ପକ୍ଷରୁ ସୂଚନା ଆସୁଛି। ତେବେ ସେ ମଧ୍ୟରୁ ଜିଲ୍ଲାଗୁଡ଼ିକ ଯଦି ଦେଖିବା ଆପଣଙ୍କର ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର କୁହନ୍ତୁ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ସେ ଅନୁସାରେ ଆପଣଙ୍କର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏ ସମସ୍ତ ଜାଗାରେ ଯଦି କହିବା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତା ସହିତ କେତେକ ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ରହିଛି ଏବଂ ବୌଦ୍ଧ, କନ୍ଧମାଳ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାକୁ ୟେଲୋ ୱାର୍ଣ୍ଣିଂ ଅନ୍ତର୍ଭୁକ୍ତ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖନ୍ତୁ, ଯେଭଳି ଭାବେ 10, 11, 12 3 ଦିନ ଧରି ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରୁଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି କେତେକାଂଶରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ ଆସନ୍ତାକାଲି କେତେକାଂଶରେ ବର୍ଷା ହେବା ସହିତ କିନ୍ତୁ ଅଧିକ ପ୍ରଭାବ ରହିବ ନାହିଁ। ଆସନ୍ତାକାଲିଠାରୁ କହିବା ଡ୍ରାଇ ୱେଦର ବା ଶୁଖିଲା ପାଗ ରହୁଛି। କିନ୍ତୁ ଆଜି ଆପଣଙ୍କର ଉପକୂଳ କୁହନ୍ତୁ ଏବଂ ଆଭ୍ୟନ୍ତରୀଣ ପାର୍ଟରେ କୁହନ୍ତୁ କେତେକାଂଶରେ ଯଦି କହିବା ବର୍ଷା ସମ୍ଭାବନା ନେଇ ଯାହା ସୂଚନା ରହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର। ଏବଂ ଅନ୍ୟପଟେ ଯଦି ଦେଖିବା ଆପଣଙ୍କର ପଶ୍ଚିମା ଝଡ଼ ପ୍ରଭାବକୁ ନେଇ ଗତକାଲି ଯେଭଳି ଭାବେ କେତେକାଂଶରେ ବର୍ଷା ହେଇଥିଲା ସେଇ ଅନୁପାତରେ ଆଜି ମଧ୍ୟ ଅନୁମାନ କରାଯାଉଛି। ଆଜି
ନିହାତି ଭାବରେ ଅନିତା, ଏବଂ ସେଇ ଅନୁପାତରେ 15ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ଆକଳନ, ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ପ୍ରତିନିଧି ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।